ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ଗ୍ରାମ ପଞ୍ଚାୟତ ଅଫିସ ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି। ଏଠାରେ ସାଲେରୀ ରହୁଛି 33,100 ପର ମନ୍ଥ ସାଲେରୀ ରହୁଛି। ଏଠାରେ ଆପଣମାନେ ଆବେଦନ କରିପାରିବେ। ଆବେଦନର ଆରମ୍ଭ ତାରିଖ କେବେ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଦରମା କେତେ ଅଛି, ବୟସ ସୀମା କେତେ ଅଛି, ସବୁ ଡିଟେଲ୍ସ ସେ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି। ତା ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ଏବଂ ଜବ୍ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଗ୍ରାମ ପଞ୍ଚାୟତ ଅଫିସ ରିକ୍ରୁଟମେଣ୍ଟର ଟୋଟାଲ୍ ଡିଟେଲ୍ସ ଦେଇଦେଇଛି। ଅର୍ଗାନାଇଜେସନ୍ ନେମ୍ ଅଛି ଓଡ଼ିଶା ଷ୍ଟେଟ୍ ଚାଇଲ୍ଡ ପ୍ରୋଟେକ୍ସନ୍ ସୋସାଇଟି ଏବଂ ଜବ୍ ଟାଇପ୍ ଆପଣଙ୍କର ରହୁଛି ପଞ୍ଚାୟତ ଲେବୁଲ୍ ଜବ୍ ରହୁଛି, କାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post କ'ଣ ଅଛି, କ'ଣ କ'ଣ ପୋଷ୍ଟ ବାହାରିଛି ଦେଖିଦିଅନ୍ତୁ। Paramedical staff, accountant, cook, helper, yoga teacher, art and craft teacher ଏବଂ ଅନ୍ୟ କିଛି ପୋଷ୍ଟ ବାହାରିଛି। ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି ଦେଖିଦିଅନ୍ତୁ। ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଅଫଲାଇନ୍ରେ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶା ଭିତରେ ଆପଣଙ୍କର ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଦେଇଛି 4 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ଅଛି ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ କମ୍ପାଉଣ୍ଡର କମ୍ପ୍ଲିଟ୍ କରିଥିବେ ଏବଂ ଫାର୍ମାସିଷ୍ଟ ହୋମିଓପାଥି କମ୍ପ୍ଲିଟ୍ କରିଥିଲେ ସେ ପାରାମେଡ଼ିକାଲ ଷ୍ଟାଫ୍ରେ ଆପ୍ଲାଏ କରିପାରିବେ। ଏବଂ କୁକ୍ରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଅଷ୍ଟମରୁ ଦଶମ ଯାଏଁ ପଢ଼ିଥିଲେ ଆପ୍ଲାଏ କରିପାରିବେ କୁକ୍ରେ। ନାଇଟ୍ ୱାଚମ୍ୟାନ୍ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଅଷ୍ଟମରୁ ଦଶମ ଯାଏଁ ପଢ଼ିଥିଲେ ନାଇଟ୍ ୱାଚମ୍ୟାନ୍ ଆପ୍ଲାଏ କରିପାରିବେ। ଏବଂ ୟୋଗା ଟିଚର ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ BA with BPEd complete କରିଥିଲେ ଆପ୍ଲାଏ କରିପାରିବେ। Art and craft music teacher ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ବ୍ୟାଚଲର ଇନ୍ ଫାଇନ୍ ଆର୍ଟରେ କମ୍ପ୍ଲିଟ୍ କରିଥିଲେ ସେ ଆପ୍ଲାଏ କରିପାରିବେ। ସୁପରିଟେଣ୍ଡେଣ୍ଟରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ post graduate degree complete କରିଥିଲେ ଆପ୍ଲାଏ କରିପାରିବେ। ଏବଂ କାଉନସିଲର ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ କାଉନସିଲରରେ। ଏବଂ ପ୍ରୋବେସନ୍ ଅଫିସର ବା child welfare officer, case worker, ଏଥିରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ସୋସିଆଲ ୱାର୍କ ହଉ, sociology, psychology, graduation in social work, sociology, social science ଉପରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ହାଉସ୍ ଫାଦର ଏବଂ ମଦର ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଏଡୁକେଟର ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଏଡୁକେଟର ଆପ୍ଲାଏ କରିପାରିବେ। ହାଉସ୍ କିପରରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଅଷ୍ଟମରୁ ଦଶମ ପଢ଼ିଥିଲେ ଆପ୍ଲାଏ କରିପାରିବେ। ଏହା ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଚାଲନ୍ତୁ ଜାଣିବା ଏଜ୍ ଲିମିଟ୍ କ'ଣ ରହୁଛି। ସାଙ୍ଗମାନେ ଦେଖନ୍ତୁ, ବୟସ ମାର୍କ କ'ଣ ଦେଇଛି, ଏଜ୍ ଲିମିଟ୍ କ'ଣ ରହୁଛି। ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 45 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଓବିସିଙ୍କ ପାଇଁ 3 ବର୍ଷ, ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ଯିଏ ରହିଲେ ତାଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ସାଲେରୀ କ'ଣ ରହୁଛି ଦେଖିଦିଅନ୍ତୁ। ପାରାମେଡ଼ିକାଲ ଷ୍ଟାଫ୍ରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 11,916 ଟଙ୍କା ପର ମନ୍ଥ ରହୁଛି। କୁକ୍ରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 9,930 ଟଙ୍କା ପର ମନ୍ଥ ରହୁଛି। ଏବଂ ୟୋଗା ଟିଚର ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 10,000 ପର ମନ୍ଥ ସାଲେରୀ ରହୁଛି। Art and craft music teacher ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 10,000 ପର ମନ୍ଥ ସାଲେରୀ ରହୁଛି। ଏବଂ ନାଇଟ୍ ୱାଚମ୍ୟାନ୍ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ସାଲେରୀ ରହୁଛି 7,944 ଟଙ୍କା ପର ମନ୍ଥ ସାଲେରୀ ରହୁଛି। ସୁପରିଟେଣ୍ଡେଣ୍ଟ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 33,100 ଟଙ୍କା ପର ମନ୍ଥ ସାଲେରୀ ରହୁଛି। ପ୍ରୋବେସନ୍ ଅଫିସରରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 23,170 ଟଙ୍କା ସାଲେରୀ ରହୁଛି। ଏବଂ କାଉନସିଲର ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 23,170 ଟଙ୍କା ପର ମନ୍ଥ ରହୁଛି। ହାଉସ୍ କିପରରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 7,944 ଟଙ୍କା ପର ମନ୍ଥ ରହୁଛି। ଏଡୁକେଟରରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 10,000 ପର ମନ୍ଥ ରହୁଛି। ହାଉସ୍ ଫାଦର ବା ହାଉସ୍ ମଦର ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 14,564 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି, ଦେଖିଦିଅନ୍ତୁ। Candidate selected by the process of career mark basis and personal interview ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। କ୍ୟାରିୟର ମାର୍କ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଆପ୍ଲିକେସନ୍ ଫି କାହା ପାଇଁ କ'ଣ ଲାଗୁଛି? ଜେନେରାଲଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ବା କୌଣସି କାଟେଗୋରୀ ପିଲାମାନଙ୍କ ପାଇଁ ଫି ଲାଗିବ ନାହିଁ। ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖିଦିଅନ୍ତୁ। ଆପ୍ଲାଏ କରିବା ସମୟରେ ଡକୁମେଣ୍ଟ ଆପଣଙ୍କର ଦରକାର, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ଏବଂ certificate indicating the DOB, two recent colour passport size photo, internship certificate, registration certificate, caste certificate। ଯଦି କିଛି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣମାନେ ତାହା ମଧ୍ୟ ଦେଇପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିଦିଅନ୍ତୁ। Apply start date already start ହେଇଗଲାନି ଏବଂ ଲାଷ୍ଟ ଡେଟ୍ ଦେଇଛି 2 ଅଗଷ୍ଟ ପର୍ଯ୍ୟନ୍ତ। ଆପଣଙ୍କର ଶେଷ ତାରିଖ ରହୁଛି, ଆବେଦନର ଶେଷ ତାରିଖ ଆପଣଙ୍କର ରହୁଛି 2 ଅଗଷ୍ଟ 2023। ଦେଖନ୍ତୁ ସାଙ୍ଗମାନେ, ଆର ହ୍ୱାଟ୍ସଅପ୍ ଗ୍ରୁପ୍ ଜଏନ୍ ହେଇଯାଆନ୍ତୁ। ମୁଁ PDF ଲିଙ୍କଟା ଦେଇଦେବି ଏବଂ ଆପ୍ଲିକେସନ୍ ଫର୍ମ ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ। ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼ ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।